ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ। ନୟାଗଡ଼ ଫତେଗଡ଼ ଭାପୁର ରାସ୍ତାର ପିଠାଖାଇ ଜଙ୍ଗଲ ନିକଟରେ ପ୍ରେମୀ ଯୁଗଳଙ୍କୁ ଅସଦାଚରଣ ସହିତ ଯୁବତୀଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ରାମ ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ରବିବାର ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ କିଛି ମଦ୍ୟପ ଯୁବକ ବୁଲେଟରେ ଆସି ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଛୁରୀ ଦେଖାଇ ଅଟକାଇଥିଲେ। ପରେ ଉଭୟଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଥିଲେ ଏବଂ ପୁରୁଷ ବନ୍ଧୁ ବାଧା ଦେବାରୁ ତାଙ୍କୁ ମାଡ଼ ମାରିବା ସହିତ ବାନ୍ଧି ଦେଇଥିଲେ। ପରେ ଯୁବତୀ ଜଣଙ୍କ ପରେ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହିତ ଭିଡିଓ ମଧ୍ୟ ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଭିଡିଓ ଭାଇରାଲ କରି ଦେଇଥିଲେ ଏବଂ ଏନେଇ ଫତେଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ରାକେଶ ପାଢ଼ୀ ଆମ ଖଣ୍ଡପଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ରାକେଶ, ଜାଣିବା ପାଇଁ ଚାହିଁବି, ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ଗଣଦୁଷ୍କର୍ମର, ସୂଚନା କ'ଣ? ପୋଲିସ ଏ ବାବଦରେ କିଭଳି ଭାବରେ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମି, ଯେଉଁଭଳି ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏ ହେଉଛି ଫତେଗଡ଼ ଥାନା ଭାପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଟୋଟାଲ ଭାପୁର ଅଞ୍ଚଳରେ କହିବାକୁ ଗଲେ ଭାପୁର ଥାନା ଅଞ୍ଚଳରେ ଥିବା ଫତେଗଡ଼ ରାମ ମନ୍ଦିର, ଯାହାକି ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି, ସେ ରାମ ମନ୍ଦିରକୁ ରବିବାର ଦିନ ଦୁଇ ଜଣ ପୁଅ ଏବଂ ଝିଅ ଆସିଥିଲେ ବୁଲିବା ପାଇଁ ଏବଂ ପ୍ରଭୁଙ୍କର ଦର୍ଶନ ସାରି ନିଜ ଗାଁକୁ ଫେରୁଥିବା ବେଳେ ଫତେଗଡ଼ ଏବଂ ଭାପୁର ମଝିରେ ଥିବା ପିଠାଖାଇ ଜଙ୍ଗଲ ନିକଟରେ ତାଙ୍କୁ ତିନି ଜଣ ଯୁବକ ବୁଲେଟରେ ଆସି ତାଙ୍କୁ ପ୍ରଥମେ ଅଟକେଇଥିଲେ, ଛୁରୀ ଦେଖେଇ ଅଟକେଇଥିଲେ ଏବଂ ପରେ ତାଙ୍କୁ ଭିଡିକି ଜଙ୍ଗଲ ମଧ୍ୟକୁ ନେଇଯାଇଥିଲେ ଏବଂ ସେଠାରେ ଯୁବକଙ୍କୁ ଏକ ଗଛରେ ବାନ୍ଧି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହିତ ତାଙ୍କ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ପୁଣି ଥରେ ଆଉ ଥରେ ଡାକିଥିଲେ। ଯୁବତୀ ଜଣକ ନ ଆସିବାରୁ ରାଗିଯାଇ ଭିଡିଓଟିକୁ ଭାଇରାଲ କରିଥିଲେ। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ କରୁଛି। ଆଜି ସାଇଣ୍ଟିଫିକ ଟିମ୍ ଆସିଥିଲା ଘଟଣାସ୍ଥଳକୁ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାର ଅନୁଧ୍ୟାନ କରିବା ସହିତ ଫେରି ଯାଇଛନ୍ତି। ଏନେଇ ପୋଲିସକୁ ପଚାରିବୁ, ସେ 3ଟା ପରେ 4ଟା ସମୟରେ ପ୍ରେସ ମିଟ୍ କରିବେ ବୋଲି ସୂଚନା ଦେଇଛନ୍ତି।
ତ ଏ ପର୍ଯ୍ୟନ୍ତ ପୋଲିସ ତଦନ୍ତ କେତେ ବାଟ ଆଗେଇଛି? ପୋଲିସ କିଭଳି ଭାବରେ ତଦନ୍ତ କରୁଛି? କେତେ ଜଣ ଯୁବକ ଥିଲେ, ସେମାନଙ୍କର ପରିଚୟ ପର୍ଯ୍ୟନ୍ତ ମିଳିଲାଣି କି?
ଏଥିରେ ତିନି ଜଣ ଯୁବକ ଅଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ସେମିତି କିଛି ସୂଚନା ଦେଇନାହାନ୍ତି। ଯେହେତୁ ତଦନ୍ତ ଚାଲିଛି, ସେଥିପାଇଁ ପୋଲିସ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହିଁ ଏବଂ 4ଟା ପରେ ଏହାକୁ ନେଇ ଏକ ପ୍ରେସ ମିଟ୍ ମାଧ୍ୟମରେ ସୂଚନା ଦେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇଏ କେବେର ଘଟଣା ରାକେଶ?
ଇଏ ହଉଛି ରବିବାର ଦିନ, 22 ତାରିଖ ରବିବାର ଦିନ ସନ୍ଧ୍ୟା ସମୟରେ ସେ ଯେତେବେଳେ ରାମ ମନ୍ଦିରକୁ ଆସିଥିଲେ, ରାମ ମନ୍ଦିରରୁ ଦର୍ଶନ ସାରି ନିଜ ଗାଁକୁ ଫେରୁଥିଲେ। ଭାପୁର ଏବଂ ଫତେଗଡ଼ ମଝିରେ ରହିଛି ଏଇ ପିଠାଖାଇ ଜଙ୍ଗଲ। ଏଇ ଜଙ୍ଗଲ ପାଖରେ କିନା ସେ ତିନି ଜଣ ବାଇକରେ ପ୍ରଥମେ ଆସିଥିଲେ ଏବଂ ତାଙ୍କୁ ପ୍ରଥମେ ଛୁରୀ ଦେଖେଇଥିଲେ, ଭୟଭୀତ କରାଇଥିଲେ, ଯାହାଫଳରେ କି ପୁଅ ଝିଅ ବାଇକରୁ ଓହ୍ଲେଇ ତାଙ୍କ ସାଙ୍ଗରେ ମଧ୍ୟ ଯାଇଥିଲେ। ପରେ ପୁଅକୁ ଗଛରେ ବାନ୍ଧି ଦେଇଛନ୍ତି ଏବଂ ଝିଅକୁ ଏଭଳି କାର୍ଯ୍ୟ କରିବା ସହିତ ତାଙ୍କଠାରୁ ମଧ୍ୟ 4800 ଟଙ୍କା ଲୁଟି ନେଇଛନ୍ତି ଏବଂ ଝିଅର ନମ୍ବର ରଖିଥିଲେ। ତାକୁ ପରବର୍ତ୍ତୀ ସମୟରେ ଫୋନ କରିଥିଲେ, ଯେହେତୁ ଝିଅ ଆସିବାକୁ ରାଜି ହେଇନଥିଲା। ଏନେଇ ଗୁରୁବାର ଦିନ ସେ ଝିଅର ଭିଡିଓକୁ ଭାଇରାଲ କରିଦେଇଥିଲେ। ଏନେଇ ଝିଅ ଗୁରୁବାର ଦିନ ଆସି ଥାନାରେ ଅଭିଯୋଗ କରିଥିଲା ଏବଂ ଅଭିଯୋଗକୁ ଆଧାର କରିକି ପୋଲିସ ସେ ଭିଡିଓ ଏବଂ ତିନି ଜଣଙ୍କୁ ଗିରଫ କରିଛି।
ଯେହେତୁ ସଙ୍ଗୀନ ଅଭିଯୋଗ ଆସୁଛି ରାକେଶ, ତ ଏବେ ଅଭିଯୋଗ ପରେ, ପୋଲିସର ଅଭିଯୋଗ ପରେ ଯୁବତୀ ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି କି? ଯେଉଁ ପୁରୁଷ ବନ୍ଧୁ ଥିଲେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା, ତାଙ୍କର ଅବସ୍ଥା କ'ଣ?
ନିଶ୍ଚିତ ଦେଖନ୍ତୁ ରଶ୍ମି, ଯୋଉ ଅଭିଯୋଗ ଯିଏ କରିଛନ୍ତି, ଯୋଉ ଝିଅ ଜଣକ, ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ଏବେ ଚିକିତ୍ସାଳୟରେ, ଭାପୁର ଚିକିତ୍ସାଳୟରେ ତାଙ୍କୁ ରଖାଯାଇଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି ଏବଂ ଅନ୍ୟ ଯୋଉ ଯୁବକ ଜଣଙ୍କୁ ମଧ୍ୟ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ ତଦନ୍ତ କରିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନାହିଁ କିମ୍ବା କୌଣସି ସୂଚନା ମଧ୍ୟ ଦେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରାକେଶ ପାଢ଼ୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯୁବତୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଭିଡିଓ ମଧ୍ୟ ଭାଇରାଲ କରାଯାଇଛି। ଏହାକୁ ନେଇ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।